ଜୟ ଜଗନ୍ନାଥ ପିଲାମାନେ। କାଲି ଯେଉଁ ପାଠ ବାକି ଥିଲା ତାର ଅବଶିଷ୍ଟାଂଶ। ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। କାଲି ଆମେ ପଢ଼ିଥିଲେ ନାଥ ଧର୍ମର ସାହିତ୍ୟ ଯାହା ରଚନା ହେଇଛି ଆମର ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା। ପଢ଼ିଥିଲେ ଆମେ ଅମରକୋଷ ଗୀତା, ସପ୍ତାଙ୍ଗ ଯୋଗଧାରଣ, ମତ୍ସ୍ୟେନ୍ଦ୍ର ଗୀତା, ଅଷ୍ଟାଙ୍ଗ ଯୋଗଧାରଣ, ଗୋରେଖ ଗୀତାଠୁ ଆମେ ପଢ଼ିବା। ଏହି ଗ୍ରନ୍ଥର ରଚୟିତା ହେଲେ ସାଧକ ଚନ୍ଦ୍ରଶେଖର ନାଥ। କିନ୍ତୁ ଅଧ୍ୟାପକ ବ୍ରହ୍ମାନନ୍ଦ ଦାସ ଏହି ଗ୍ରନ୍ଥର ପରିଚୟାତ୍ମକ ଆଲୋଚନା ଲେଖିଥିଲେ। ଆଉ ବଂଶୀଧର ମହାନ୍ତି ଏହି ଗ୍ରନ୍ଥଟିର ନାମ ରଖିଛନ୍ତି ଗୋରଖ ସଂହିତା। ଗ୍ରନ୍ଥଟିର ଆରମ୍ଭ ନୀଳାଦ୍ରି ବିହାରୀ ନିରାକାର ନିରଞ୍ଜନଙ୍କ ବନ୍ଦନାରୁ ହୋଇଛି। ଗୁରୁ ହାଡ଼ିପା ଶିଷ୍ୟ ଗୋବିନ୍ଦଚନ୍ଦ୍ରଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ଗୋରଖନାଥ ଓ ମତ୍ସ୍ୟେନ୍ଦ୍ରନାଥଙ୍କ ଜନ୍ମ କାହାଣୀର ବର୍ଣ୍ଣନା ଏଇଥିରେ କରାଯାଇଛି। ଏଥିରେ ରହିଛି ମତ୍ସ୍ୟେନ୍ଦ୍ରନାଥଙ୍କର ଗୋରଖନାଥଙ୍କ ଠାରୁ କେମିତି ସେ ଦୀକ୍ଷା ଗ୍ରହଣ କଲେ, କେମିତି କାଶୀ କ୍ଷେତ୍ରରେ ନାଥ ଧର୍ମ ପ୍ରଚାର ହେଲା, ଭୁବନେଶ୍ୱରରେ ଲିଙ୍ଗରାଜ ଓ ପୁରୀରେ ଜଗନ୍ନାଥ ମନ୍ଦିର କେମିତି ଦର୍ଶନ ହେଲା, ସେତୁବନ୍ଧ ରାମେଶ୍ୱର ଯାତ୍ରା କେମିତି କରିଥିଲେ, ଗୋରଖ କେମିତି ଲଙ୍କାଗଡ଼ରେ ପ୍ରବେଶ କରିଥିଲେ, କଦଳୀ କ୍ଷେତ୍ରରୁ ଆସି ଗୁରୁ ମତ୍ସ୍ୟେନ୍ଦ୍ରନାଥଙ୍କ ଦର୍ଶନ ଲାଭ କରିଥିଲେ, ଏଇସବୁ ବିଷୟ ଏଥିରେ ବର୍ଣ୍ଣନା କରାଯାଇଛି। ଏହି ଗ୍ରନ୍ଥଟି ପ୍ରାୟତଃ 16ଶ ଶତାବ୍ଦୀ ବେଳକୁ ରଚିତ ହୋଇଥିବା ଡକ୍ଟର ବଂଶୀଧର ମହାନ୍ତି ମତ ଦିଅନ୍ତି। ତାପରେ ଆସିଲା ଶିବ ସ୍ୱରୋଦୟ। ଶିବ ସ୍ୱରୋଦୟ ଗ୍ରନ୍ଥର ରଚୟିତା ହେଉଛନ୍ତି ପଞ୍ଚସଖାଙ୍କ ମଧ୍ୟରୁ ଅନ୍ୟତମ ସାଧକ ଯଶୋବନ୍ତ ଦାସ। ଏହି ଗ୍ରନ୍ଥଟିରେ ମଧ୍ୟ ନାଥ ଧର୍ମର ଦର୍ଶନ ପ୍ରତିଫଳିତ ହେଇଛି। ଯୋଗ ସାଧନ ପ୍ରଣାଳୀ, ନାଡ଼ୀ ସାଧନା, କେମିତି ନାଥଯୋଗୀମାନେ ସାଧନା ପ୍ରଣାଳୀ ମାନେ ମାଧ୍ୟମରେ କେମିତି ସେମାନେ ସିଦ୍ଧିପ୍ରାପ୍ତି ହେଇଥିଲେ, ଆଉ ନାଥଯୋଗୀମାନଙ୍କର ସାଧନା ପ୍ରଣାଳୀ ସହିତ ଯେଉଁ ଯୋଗ ପ୍ରଣାଳୀ ସେ ବର୍ଣ୍ଣନା କରିଛନ୍ତି ପୁରା ସମାନ। ନାଥଧର୍ମୀମାନଙ୍କ ଯୋଗ ପ୍ରଣାଳୀ ମଧ୍ୟ ଏହି ଗ୍ରନ୍ଥରେ ବର୍ଣ୍ଣିତ ହେଇଛି। ସେଥିପାଇଁ ଏ ଶିବସ୍ୱରୋଦୟ ଏହାର ରଚନା ଯଶୋବନ୍ତ ଦାସ କରିଥିଲେ ମଧ୍ୟ ଏହାକୁ ନାଥ ସାହିତ୍ୟର ଗୋଟିଏ ପୁସ୍ତକ ମାନେ ଗୋଟିଏ ଗ୍ରନ୍ଥ ଭାବରେ ଏହାକୁ ଗ୍ରହଣ କରାଯାଇଛି, ଯେହେତୁ ଏଥିରେ ନାଥ ଯୋଗୀମାନଙ୍କର ସାଧନା ପ୍ରଣାଳୀ ବର୍ଣ୍ଣନା କରାଯାଇଛି, ବର୍ଣ୍ଣିତ ଅଛି। ସେଥିପାଇଁ ସଂସ୍କୃତ ସ୍ୱରୋଦୟ ଲେଶ ବିଷୟକୁ ଆଧାର କରି ଏହି ଶିବ ସ୍ୱରୋଦୟ ଗ୍ରନ୍ଥଟି ରଚିତ। ଇଏ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଏବଂ ଏଥିରେ 21ଟି ଅଧ୍ୟାୟ ରହିଛି। ଆଉ ଆରମ୍ଭରେ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରାଯାଇଛି। ଶିବ ଓ ପାର୍ବତୀଙ୍କ କଥୋପକଥନ ରୀତିରେ ଏ ଗ୍ରନ୍ଥଟିର ବିଷୟବସ୍ତୁ ମଧ୍ୟ ଆଲୋଚିତ ହେଇଛି। ତାପରେ ଆସିଲା ଗୋବିନ୍ଦଚନ୍ଦ୍ର ଗ୍ରନ୍ଥ। ପଞ୍ଚସଖା ଗୋଷ୍ଠୀର ଅନ୍ୟତମ ସାଧକ ଯଶୋବନ୍ତ ଦାସ ଏହି ଗ୍ରନ୍ଥଟିକୁ ରଚନା କରିଛନ୍ତି। ଏଥିରେ ନାଥ ଧର୍ମ ଦର୍ଶନ ସହିତ ଗୁରୁ ହାଡ଼ିପାଙ୍କର ମହିମାକୁ ବର୍ଣ୍ଣନା କରାଯାଇଛି। ଏହା ଏକ ବହୁ ଜନାଦୃତ ଗ୍ରନ୍ଥ। ବଙ୍ଗଦେଶର ରାଜା ରିପୁଚନ୍ଦ୍ରଙ୍କ ବିଷୟରେ ଏକ ଲୋକପ୍ରିୟ କାହାଣୀ ବର୍ଣ୍ଣନା କରାଯାଇଛି। ଗୋବିନ୍ଦଚନ୍ଦ୍ର ଗ୍ରନ୍ଥ ଆରମ୍ଭରେ ଶୁଭଚନ୍ଦ୍ର ବୋଲି କରି ବଙ୍ଗଦେଶ ରାୟ ତାହାଙ୍କର ଚନ୍ଦ୍ର ନାମେ ହୋଇଲା ତନୟ, ଏହାର ନନ୍ଦନ ନାମ ବ୍ରହ୍ମଚନ୍ଦ୍ର ରାଜ, ଗୋପାଳଚନ୍ଦ୍ର ହିଁ ତାର ହୋଇଲା ତନୁଜ, ଏହିଭଳି ପଦରୁ ଗ୍ରନ୍ଥଟିର ଆରମ୍ଭ ହୋଇଛି। ଏଥିରେ ବଙ୍ଗଦେଶର ରାଜା ଗୋବିନ୍ଦଚନ୍ଦ୍ର କେମିତି ଅଳ୍ପାୟୁଷ ଥିଲେ ଏବଂ ତାଙ୍କର ମାତା ମୁକ୍ତା ଦେବୀ ଯେତେବେଳେ ଜାଣିପାରିଲେ, ସେ ନିଜର ସର୍ବସ୍ୱ ତ୍ୟାଗ କରି ତାଙ୍କୁ ସନ୍ନ୍ୟାସ ଗ୍ରହଣ କରିବା ପାଇଁ ଉପଦେଶ ଦେଲେ। ଏହାପରେ ସେ ହାଡ଼ିପାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ହାଡ଼ିପା ନିଜେ ପୂର୍ବଜନ୍ମର ଅଭିଶାପ କାରଣରୁ ରାଜନଗରରେ ମେହେନ୍ତର କାର୍ଯ୍ୟ କରୁଥିଲେ ଏବଂ ଗୁରୁ ହାଡ଼ିପା ଗୋବିନ୍ଦଚନ୍ଦ୍ରଙ୍କୁ ସଂଯମୀ ହେବା ପାଇଁ ତାଙ୍କୁ କଠୋର ଶିକ୍ଷା, କଠୋର ପରୀକ୍ଷା କରିଥିଲେ। ଗୋବିନ୍ଦଚନ୍ଦ୍ର ନିଜର 99 ରାଣୀ ଏବଂ ସମସ୍ତ ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ଗୁରୁଙ୍କ ସହିତ ଭିକ୍ଷା ଥାଳ ଧରି ବୁଲି ବୁଲି ଭିକ୍ଷା କରିଥିଲେ। ଏଥିରୁ ଗୁରୁ ତାଙ୍କର ଚାରିତ୍ରିକ ଦୃଢ଼ତା ଜାଣିପାରିଥିଲେ ଏବଂ ତାଙ୍କୁ ନାନା ଭାବରେ ପରୀକ୍ଷା କରିଥିଲେ। ଯେତେ ସବୁ ପରୀକ୍ଷା ତାଙ୍କୁ କରିଥିଲେ ହାଡ଼ିପା, ପ୍ରତ୍ୟେକ ପରୀକ୍ଷାରେ ସେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଥିଲେ, ଯେଉଁ କାରଣରୁ କି ସେ ଜଣେ ସିଦ୍ଧ ସାଧକ ଭାବରେ ପରିଚିତ ହୋଇଥିଲେ। ଏଥିରେ ନାଥ ଧର୍ମର ଦର୍ଶନ ପ୍ରକାଶ ପାଇଛି। ଗୁରୁପାଦର ବିଶିଷ୍ଟତା, ସଂସାରର ନଶ୍ୱରତା, ଯୋଗସିଦ୍ଧିର ଉପଯୋଗିତା ଏସବୁ ସ୍ପଷ୍ଟ ରୂପରେ ଗ୍ରନ୍ଥରେ ପ୍ରତିପାଦିତ। ଆଉ ନାଥ ଧର୍ମର ପ୍ରଖ୍ୟାପନ୍ନ ପ୍ରମୁଖ ଗ୍ରନ୍ଥ ଭାବରେ ପାଠକମାନଙ୍କ ଦ୍ୱାରା ମଧ୍ୟ ଏହା ଆଦୃତି ଲାଭ କରିଛି। ତାପରେ ଦେଖିବା ଟୀକା ଗୋବିନ୍ଦ ଚନ୍ଦ୍ର। ଟୀକା ଗୋବିନ୍ଦ ଚନ୍ଦ୍ର ସେମିତି ଯଶୋବନ୍ତ ଦାସଙ୍କ ଦ୍ୱାରା ରଚିତ ହୋଇଥିବା ଗୋବିନ୍ଦଚନ୍ଦ୍ର ଗ୍ରନ୍ଥ ଅନୁସାରେ ଯୋଗେନ୍ଦ୍ର ଦୈବଜ୍ଞ ବିପ୍ର ଉଦ୍ଧବ ଦାସ ଏହାକୁ ରଚନା କରିଛନ୍ତି। ଏଥିରେ ଗୋବିନ୍ଦଚନ୍ଦ୍ର ଗ୍ରନ୍ଥ ଅପେକ୍ଷା ଟୀକା ଗୋବିନ୍ଦଚନ୍ଦ୍ର ରଚନାଟି ପାଠକମାନଙ୍କ ଦ୍ୱାରା ବିଶେଷ ଭାବରେ ଆଦୃତି ଲାଭ କରିଛି। ଏଥିରେ ଯେଉଁ କଥାବସ୍ତୁ ପ୍ରକାଶ ପାଇଛି ତାହା ଆବେଗପୂର୍ଣ୍ଣ। ମୁଖ୍ୟତଃ ଏଥିରେ ନାଥ ଧର୍ମର ଯୋଗ ମାର୍ଗକୁ ବର୍ଣ୍ଣନା କରାହେଇଛି। ଅତି ସୁନ୍ଦର ଭାବରେ ବିପ୍ର ଉଦ୍ଧବ ଦାସ ଏହାକୁ ବର୍ଣ୍ଣନା କରିଛନ୍ତି। ସଂଯମିତ ଜୀବନଯାପନର କ'ଣ ଉପଯୋଗିତା ରହିଛି, ଗୁରୁବାଦର ବୈଶିଷ୍ଟ୍ୟ କ'ଣ, ସଂସାର ପ୍ରତି ବୈରାଗ୍ୟ ଜାତ ହେବା ଦ୍ୱାରା କ'ଣ ଲାଭ ହୋଇଥାଏ, ଏଇସବୁ ଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି। ଆଜି ବି ସମାଜରେ ଆମର ଯେଉଁ ନାଥ ସମ୍ପ୍ରଦାୟ ଅଛନ୍ତି, ଯୋଗୀମାନେ କେନ୍ଦେରା ଯନ୍ତ୍ରର ତାନରେ ଏଇ ଟୀକା ଗୋବିନ୍ଦଚନ୍ଦ୍ର କବିତାର କିଛି ପଙ୍କ୍ତିକୁ ଅତି ଭାବପୂର୍ଣ୍ଣ ଭାବରେ ଗାନ କରିଥାନ୍ତି। ଆଉ ଏଥିରେ ସାମାଜିକ ଚିତ୍ର ମଧ୍ୟ ପ୍ରକାଶ ପାଇଛି। ତେବେ ଏତିକି ହେଲା ପିଲାମାନେ, ନାଥ ଧର୍ମର ଯେଉଁ ରହିଛି ଗ୍ରନ୍ଥ ସବୁ, ଯେଉଁଥିରେ ନାଥ ଧର୍ମର ଦର୍ଶନ ତତ୍ତ୍ୱ ବର୍ଣ୍ଣିତ ଅଛି। ଓଡ଼ିଆ ସାହିତ୍ୟରେ ନାଥ ଧର୍ମର କ'ଣ ପ୍ରଭାବ ପଡ଼ିଛି ଦେଖିବା। ଯେମିତି ବୌଦ୍ଧ ସାହିତ୍ୟରେ ବୌଦ୍ଧ ଧର୍ମର ପଡ଼ିଥିଲା, ସେମିତି ନାଥ ଧର୍ମର ମଧ୍ୟ ପଡ଼ିଛି। ବୌଦ୍ଧ ସହଜିଆ ସିଦ୍ଧ କବିଙ୍କ ପରବର୍ତ୍ତୀ କାଳରେ ଏବଂ ଆଦିକବି ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସମୟରେ ଯେଉଁ ମଧ୍ୟବର୍ତ୍ତୀ ଅବଧି ରହିଲା, ସେଥିରେ ଓଡ଼ିଶାରେ ନାଥ ଧର୍ମ ଏବଂ ନାଥ ସାହିତ୍ୟ ବିକାଶ ଲାଭ କଲା, ଏହା ଗବେଷକମାନେ ମତ ଦିଅନ୍ତି। ତେଣୁ ବୌଦ୍ଧଗାନ ଦୋହା ପରବର୍ତ୍ତୀ ରଚନା ଭାବରେ, ଲିଖିତ ସାହିତ୍ୟ ଭାବରେ ନାଥ ଧର୍ମର ଗ୍ରନ୍ଥ ଗୁଡ଼ିକୁ ଗ୍ରହଣ କରାଯାଇଛି। ନାଥ ଧର୍ମର ବିକାଶ ସ୍ଥଳ ମଧ୍ୟ ଥିଲା ଓଡ଼ିଶା। ତେଣୁ ଏହି ଧର୍ମର ଦର୍ଶନ ସିଧାସଳଖ ସାହିତ୍ୟ ଉପରେ ପ୍ରଭାବ ପକାଇଛି। ତାର ପରବର୍ତ୍ତୀ ସମୟରେ ଯେଉଁ ସାହିତ୍ୟିକମାନେ ଆସିଲେ, ସେମାନଙ୍କ ରଚନାରେ ନାଥ ଧର୍ମର ପ୍ରଭାବ ଦେଖିବାକୁ ମିଳେ। ତେବେ ନାଥ ସାହିତ୍ୟ ପରବର୍ତ୍ତୀ ସାହିତ୍ୟ ହେଉଛି ଆଦିକବି ସାରଳା ଦାସଙ୍କର ମହାଭାରତ ଗ୍ରନ୍ଥ। ତାଙ୍କର ଯେଉଁ ବିଶାଳ ବଡ଼ ବିଶାଳ ମହାଭାରତ ଗ୍ରନ୍ଥ ରଚନା କରିଛନ୍ତି ସେ ସାରଳା ଦାସ, ସେଥିରେ ନାଥ ଧର୍ମର ପ୍ରଭାବ ପଡ଼ିଛି। ସେତେବେଳେ ମଧ୍ୟ ଜନସମାଜରେ ଲୋକପ୍ରିୟ ଧର୍ମ ଭାବରେ ଓଡ଼ିଶାରେ ନାଥ ଧର୍ମ ପରିଚିତ ହୋଇସାରିଥିଲା। ତେଣୁ ପଞ୍ଚଦଶ ଶତାବ୍ଦୀରେ ସାରଳା ଦାସ ଯେତେବେଳେ ମହାଭାରତ ରଚନା କଲେ, ସେତେବେଳେ ନାଥ ସିଦ୍ଧମାନଙ୍କ ସମ୍ପର୍କରେ, ନାଥ ଧର୍ମ ସମ୍ପର୍କରେ ବହୁ ବିବରଣୀ ଦେଇଛନ୍ତି ମହାଭାରତ ଭିତରେ। ସାରଳାଙ୍କ ମହାଭାରତରେ ବିଭିନ୍ନ ସ୍ଥାନରେ ନାଥ ଧର୍ମର ଅନେକ ସଂକେତ ମଧ୍ୟ ରହିଛି। ତେବେ ତାଙ୍କର ଯେଉଁ ପର୍ବ ରହିଛି, ମହାଭାରତର ଯେଉଁ 18ଟି ପର୍ବ ରହିଛି, ସେଇ ପର୍ବରେ ପାଖାପାଖି କେତେ ଗୁଡ଼ିଏ ପର୍ବରେ ଦେଖିବାକୁ ମିଳୁଛି ନାଥ ଧର୍ମର ପ୍ରଭାବ। କାଇଁସିକା ପର୍ବ। କାଇଁସିକା ପର୍ବରେ ନାଥ ଧର୍ମର ପ୍ରଖ୍ୟାପକ ପ୍ରାଚୀନ ଗ୍ରନ୍ଥ ଶିଶୁବେଦ ବୋଲି ଆମେ ଜାଣିଛନ୍ତି। ସାରଳା ମହାଭାରତ ଅନେକ ସ୍ଥାନରେ ଏହି ଶିଶୁବେଦର ନାମ ଉଲ୍ଲେଖ ରହିଛି। କାଇଁସିକା ପର୍ବରେ ପାଣ୍ଡବଙ୍କୁ ବଧ କରିବା ପାଇଁ ଅଶ୍ୱତ୍ଥାମା କାଇଁସିକା ଶର ପ୍ରୟୋଗ କରିଥିଲା। ବାମେ ଗୁରୁ ବଦନେ ଯଜୁର୍ବେଦ ସଞ୍ଚି, ଶିଶୁ ମୁନା ବେଦ ଭାସଇ ମାନେଣ ବିରଞ୍ଚି। ଏଇ ଯେଉଁ ପଦଟି ସେଥିରେ ସାରଳା ଦାସ ଉଦ୍ଧାର କରିଛନ୍ତି।
ଲେଖିଛନ୍ତି। ମଧ୍ୟ ପର୍ବରେ ସେମିତି ଗଣେଶଙ୍କର ଯେଉଁ ଜନ୍ମ ବୃତ୍ତାନ୍ତ ରହିଛି, ସେଥିରେ ଶିବଙ୍କ ପ୍ରଶ୍ନର ଉତ୍ତର ଦେଇକି ବ୍ରହ୍ମା ଚାରି ବେଦର ବର୍ଣ୍ଣନା କରୁଥିଲେ। ସେ ଋକ୍, ସାମ, ଯଜୁ, ଅଥର୍ବ ଏଇ ବେଦ ଉଚ୍ଚାରଣ କରୁଥିଲେ। ଆଉ ପଞ୍ଚମ ମୁଖରେ ଶିଶୁ ବେଦ ମଧ୍ୟ ଅଭ୍ୟାସ କରୁଥିବା ସାରଳା ଦାସ ବର୍ଣ୍ଣନା କରିଛନ୍ତି। ସେମିତି ସଭା ପର୍ବରେ ପାଣ୍ଡବମାନେ ଯେତେବେଳେ ରାଜସୂୟ ଯଜ୍ଞ ଆୟୋଜନ କରିଛନ୍ତି, ସେଥିରେ ସେ ବିଭିନ୍ନ ରାଜାଙ୍କୁ ନିମନ୍ତ୍ରଣ କରିବା ପାଇଁ ଅର୍ଜୁନଙ୍କୁ ପଠେଇଛନ୍ତି। ଅର୍ଜୁନ ଉତ୍ତର ଦିଗକୁ ଯାଇଛନ୍ତି ଉତ୍ତର ଦିଗର ରାଜାମାନଙ୍କୁ ନିମନ୍ତ୍ରଣ କରିବା ପାଇଁ। ତାଙ୍କର ସେଠି ଯମାଗୋଷ୍ଠୀ ରାଜାଙ୍କ ସହିତ ସାକ୍ଷାତ ଏବଂ ଯୁଦ୍ଧ ହେଇଛି। ସେଇ ଯୁଦ୍ଧରେ ବର୍ଣ୍ଣିତ ଅଛି ଯେ ଅର୍ଜୁନ ସ୍ନାନ ସାରି ଶୁମ୍ଭ ନାମକ ପର୍ବତ ଉପରେ ଥିବା କାମାକ୍ଷୀ ମନ୍ଦିର ଦର୍ଶନ କରିଛନ୍ତି ଏବଂ କାମାକ୍ଷୀ ଦେବୀଙ୍କର ବନ୍ଦନା କରିବା ବେଳେ ସେ ଶିଶୁ ବେଦର ବା ଶିଶୁ ମୁନା ବେଦର ସାଧିକା ଭାବରେ ତାଙ୍କୁ ସମ୍ବୋଧନ କରିଛନ୍ତି କାମାକ୍ଷୀ ଦେବୀଙ୍କୁ। ଏହା ସଭା ପର୍ବରେ ବର୍ଣ୍ଣିତ ଅଛି। ଏହା ସହିତ ନାଥଗୁରୁ ଗୋରଖନାଥ, ମତ୍ସ୍ୟେନ୍ଦ୍ରନାଥ ଆଦିଙ୍କ ବିଷୟରେ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ରାଜସୂୟ ଯଜ୍ଞର ଅବ୍ୟବହିତ ପୂର୍ବରୁ ନକୁଳ କଦଳୀ ରାଜ୍ୟର ମତ୍ସ୍ୟେନ୍ଦ୍ରନାଥଙ୍କ ଶିଷ୍ୟ ଗୋରଖନାଥଙ୍କ ଦର୍ଶନ ଲାଭ କରିଛନ୍ତି। ଗୋରଖନାଥଙ୍କୁ ନକୁଳ ପରିଚୟ ପଚାରିବାରୁ ସେ କହିଥିଲେ, ଗୋରଖ ବହିଲେ ତୁଇ ଶୁଣ ଆରେ ପୁତା, ଆମ୍ଭେ ଅଟୁ ଗୋରଖ ନାମେ ଅବଧୂତା, ଅନାଦିନାଥ ଅଟନ୍ତି ନିରଞ୍ଜନ ଗୋତ୍ରୀ, ତାହାଙ୍କର ନନ୍ଦନ ଯେ ମତ୍ସ୍ୟ ଇନ୍ଦ୍ର ନାମେ ଯତି, ମତ୍ସ୍ୟେନ୍ଦ୍ରନାଥଙ୍କର ଯେ ଆମ୍ଭେ ଅଟୁ ସୁତ, ତୋର ଅଗ୍ରତେ କହିଲୁ ଜନ୍ମ ଏଇ ବୃତ୍ତାନ୍ତ। ତେଣୁ ଗୋରଖନାଥଙ୍କର ପରିଚୟ ମହାଭାରତରେ ସାରଳା ଦାସ ଦେଇଛନ୍ତି। ସେମିତି ବିରାଟ ପର୍ବରେ ଗୋରଖନାଥ କେମିତି ଗୁଣି ଗାରେଡ଼ି ବିଦ୍ୟାର ପ୍ରବର୍ତ୍ତକ ଥିଲେ ଆଉ କେତେ ଗୁଡ଼ିଏ ମନ୍ତ୍ରର ମଧ୍ୟ ଉଦ୍ଧାର କରିଛନ୍ତି ସାରଳା ଦାସ, ଯେଉଁଟାକି ଗୋରଖନାଥଙ୍କ ଦ୍ୱାରା ସୃଷ୍ଟି। ବିରାଟ ପର୍ବରେ ବିରାଟ ରାଜାଙ୍କର ଯେତେବେଳେ ଗୋଧନ ହରଣ ହେଇଛି, ଉତ୍ତର କୁମାରଙ୍କର ଦୁର୍ଯ୍ୟୋଧନଙ୍କ ସହିତ ଯୁଦ୍ଧ ହେଇଛି, ଉତ୍ତର କୁମାରଙ୍କୁ ସର୍ପଦଂଶନ କରିଛି, ସେହି ସମୟରେ ଯେଉଁ ତାନ୍ତ୍ରିକ ବିଦ୍ୟାର ପ୍ରୟୋଗ କରି ତାଙ୍କୁ ପୁନର୍ଜୀବିତ କରାଯାଇଛି, ସେଇ ମନ୍ତ୍ରର ସ୍ରଷ୍ଟା ହେଉଛନ୍ତି ଗୋରଖନାଥ ବୋଲି କବି ସାରଳା ଦାସ ବର୍ଣ୍ଣନା କରିଛନ୍ତି। ସେମିତି ବନ ପର୍ବରେ ଗୋରଖନାଥଙ୍କୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଯୋଗାନ୍ତକ ବନରେ ସାକ୍ଷାତ କରିବା ଆଉ ଯୋଗ ବିଷୟରେ ତଥ୍ୟ ଆଲୋଚନା କରିବା, ସେ ବିଷୟରେ ବର୍ଣ୍ଣନା ଅଛି। ମଧ୍ୟ ପର୍ବରେ ଅର୍ଜୁନଙ୍କୁ ବଶ କରିବା ପାଇଁ ସୁଭଦ୍ରା ଯେଉଁ ବଶୀକରଣ ମନ୍ତ୍ର ବ୍ୟବହାର କରିଛନ୍ତି, ତାହା ଗୋରଖନାଥଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଏଠାରେ କବି ବର୍ଣ୍ଣନା କରିଛନ୍ତି। ସେମିତି ସଭା ପର୍ବରେ ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯେଉଁ ପଶା ଖେଳ ଚାଲିଥିଲା, ଶକୁନି ଯେଉଁ ପଶା କାଠି ପକାଉଥିଲେ, ସେତେବେଳେ ସେ ଗୋରଖନାଥଙ୍କ ନାମ ସ୍ମରଣ କରି ପକାଉଥିଲେ ବୋଲି ତାହା ବର୍ଣ୍ଣିତ ଅଛି। ବିଶ୍ୱାସ ଥିଲା ଯେ ଗୋରଖନାଥଙ୍କ ନାମ ସ୍ମରଣ କଲେ କାର୍ଯ୍ୟ ସଫଳ ହେଇଯାଏ। ତାପରେ ନାଥ ଧର୍ମର ମୁଖ୍ୟ ଯେଉଁ ତତ୍ତ୍ୱ ରହିଲା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଏହି ତତ୍ତ୍ୱ ମଧ୍ୟ ଆଦି ପର୍ବରେ ବର୍ଣ୍ଣନା କରାଯାଇଛି। କେତେବେଳେ ନା ଯେତେବେଳେ ପଣ୍ଡୁ ଆଉ ଅଗ୍ନିଙ୍କ ଭିତରେ କଥୋପକଥନ ହେଇଛି। ସାରଳା ମହାଭାରତରେ ଆଉ ଯେଉଁ ରହିଲା ମଧ୍ୟ ପର୍ବରେ ନାଥପନ୍ଥୀ ଯୋଗୀମାନଙ୍କର ବର୍ଣ୍ଣନା ଦେଖିବାକୁ ମିଳିଛି। ଏଭଳି ବର୍ଣ୍ଣନାରେ ଲକ୍ଷ୍ମୀନାରାୟଣ ଗରୁଡ଼ ପୃଷ୍ଠରେ ଯାଉଥିଲା ବେଳେ ମହାଯୋଗୀ ଶିବ ତାଙ୍କୁ ଦେଖି ନମସ୍କାର କରିବା ପାଇଁ ନାରାୟଣ ଅବତରଣ କରିଛନ୍ତି, ସେ କଥା ମଧ୍ୟ ବର୍ଣ୍ଣନା କରାଯାଇଛି। ଏଇଭଳି ମହାଭାରତ ଗ୍ରନ୍ଥରେ ଆଲୋଚନା ପ୍ରସଙ୍ଗରେ ସାରଳା ଦାସ ସମକାଳୀନ ସମାଜରେ ନାଥମାନଙ୍କର ନାଥ ଯୋଗୀମାନେ କିଭଳି ତିନୋଟି ନାମରେ ପରିଚିତ ଥିଲେ, ତପସ୍ୱୀ, ଯୋଗୀ ଓ ରାଉଳ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ସିଦ୍ଧମାନଙ୍କର ଦ୍ୱାଦଶ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ରାଉଳ ବା ରାବଳପନ୍ଥୀ, ଏମାନଙ୍କୁ ଆଦିନାଥ ଶିବ ବା ତାଙ୍କ ଆଦିନାଥ ଶିବ ଆଉ ପାର୍ବତୀ ହେଉଛନ୍ତି ତାଙ୍କର ଆରାଧ୍ୟ ଦେବତା, ଏସବୁ ବିଷୟରେ ବର୍ଣ୍ଣନା କରାଯାଇଛି। ସେମିତି ଓଡ଼ିଆ ସାହିତ୍ୟର ଯେଉଁ ଆଦି ପର୍ବ ଗ୍ରନ୍ଥରେ ବିଶିଷ୍ଟ ସାହିତ୍ୟିକ ସୁରେନ୍ଦ୍ର ମହାନ୍ତି, ବିଶିଷ୍ଟ ସାହିତ୍ୟିକ ସମାଲୋଚକ ସୁରେନ୍ଦ୍ର ମହାନ୍ତି ନାଥ ସାହିତ୍ୟରେ ଯେଉଁ ଆଲୋଚନା କ୍ରମ, ନାଥ ସାହିତ୍ୟର ଆଲୋଚନା କ୍ରମରେ କର୍ଣ୍ଣ ପର୍ବରେ କେତୁକା ପ୍ରସଙ୍ଗ ଯେଉଁ ସଂଯୁକ୍ତ କରିଛନ୍ତି ସାରଳା ଦାସ, ସେ କଥା ମଧ୍ୟ ସେ ସେଥିରେ ବର୍ଣ୍ଣନା କରିଛନ୍ତି ଯେ ସାରଳା ମହାଭାରତରେ ଯେଉଁ କର୍ଣ୍ଣ ପର୍ବରେ କେତୁକା ପ୍ରସଙ୍ଗ ରହିଛି, ତାହା ହେଉଛି ନାଥ ଧର୍ମର ପ୍ରଭାବର ଫଳ। ଏଇଟା ମତ ଦେଇଛନ୍ତି କିଏ ନା ସମାଲୋଚକ ସୁରେନ୍ଦ୍ର ମହାନ୍ତି।
ଯିଏକି ରଚନା କରିଛନ୍ତି ଓଡ଼ିଆ ସାହିତ୍ୟର ଆଦିପର୍ବ ଗ୍ରନ୍ଥ। ଏଇଭଳି ଗୋରଖନାଥଙ୍କ ବିଷୟ, ଗୋରଖନାଥଙ୍କର ଅନେକ ବର୍ଣ୍ଣନା ମହାଭାରତରେ ବିଭିନ୍ନ ସ୍ଥାନରେ ଆମକୁ ଦେଖିବାକୁ ମିଳେ। ତେଣୁ ନାଥ ଧର୍ମର ବହୁ ପ୍ରଭାବ ସାରଳା ଦାସଙ୍କର ମହାଭାରତ ଗ୍ରନ୍ଥରେ ପଡ଼ିଥିବା ଆଲୋଚନାରୁ ସ୍ପଷ୍ଟ ହୁଏ। ନାଥ ଧର୍ମ ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ମଧ୍ୟ ନାଥ ସାରଳା ଦାସଙ୍କ ରଚନା ପରବର୍ତ୍ତୀ ସାହିତ୍ୟ ଗୁଡ଼ିକରେ ମଧ୍ୟ ନାଥ ଧର୍ମର ପ୍ରଭାବ ପଡ଼ିଥିବା ଅନୁମାନ କରାଯାଏ। ସେମିତି ଦେଖିବା, ବର୍ତ୍ତମାନ ପଞ୍ଚସଖା ସାହିତ୍ୟ ଦେଖିବା। ପଞ୍ଚସଖା ସାହିତ୍ୟରେ ନାଥ ଧର୍ମର ପ୍ରଭାବ କ'ଣ ପଡ଼ିଛି? ସାରଳା ଦାସଙ୍କ ପରବର୍ତ୍ତୀ ସମୟ ହେଉଛି ପଞ୍ଚସଖା ସାହିତ୍ୟ। ପଞ୍ଚସଖା ସାହିତ୍ୟରେ ଯେମିତି ସାରଳା ଦାସଙ୍କ ରଚନାରେ ନାଥ ଧର୍ମର ପ୍ରଭାବ ଦେଖିବାକୁ ମିଳିଛି, ସେହିଭଳି ପଞ୍ଚସଖା ସାହିତ୍ୟରେ ମଧ୍ୟ ନାଥ ଧର୍ମର ତତ୍ତ୍ୱ ଏବଂ ଦର୍ଶନର ପ୍ରଭାବ ଦେଖିବାକୁ ମିଳିଛି। ନାଥ ଧର୍ମରେ ବୌଦ୍ଧ ସହଜିଆମାନଙ୍କର ସହଜ ତତ୍ତ୍ୱକୁ ଗ୍ରହଣ ନକରି ଯୋଗକୈନ୍ଦ୍ରିକ ବ୍ରହ୍ମ ଜିଜ୍ଞାସାମୂଳକ ତତ୍ତ୍ୱ ନାଥ ସିଦ୍ଧମାନେ ପ୍ରଚାର କରିଥିଲେ। ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ଯେଉଁ ସହଜ ତତ୍ତ୍ୱ ଥିଲା, ତାହା ବଦଳରେ ସେମାନେ ଯୋଗ ସାଧନାକୁ ମୁଖ୍ୟ ଗୁରୁତ୍ୱ ଦେଇଥିଲେ। ପଞ୍ଚସଖା ସାଧକମାନେ ଚୈତନ୍ୟଙ୍କ ଦ୍ୱାରା ଶୁଦ୍ଧା ଭକ୍ତିକୁ ଅଗ୍ରାହ୍ୟ କରିନଥିଲେ, କିନ୍ତୁ ଯୋଗ ସାଧନାରୁ ପ୍ରାପ୍ତ ଜ୍ଞାନ ମାର୍ଗକୁ ମଧ୍ୟ ସେମାନେ ଗ୍ରହଣ କରିଥିଲେ। ଉଭୟ ତତ୍ତ୍ୱକୁ ସେ ଗ୍ରହଣ କରିଥିଲେ। ଜ୍ଞାନ ଭକ୍ତି ଆଉ ଯୋଗ ମାଧ୍ୟମରେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବାର ଥିଲା ପଞ୍ଚସଖାମାନଙ୍କର ଧାର୍ମିକ ତତ୍ତ୍ୱ। ଏଥିପାଇଁ ସେମାନେ ଶରୀର ମଧ୍ୟରେ ଥିବା ସେଇ ଇଡ଼ା, ପିଙ୍ଗଳା, ସୁଷୁମ୍ନା ଆଦି ନାଡ଼ୀମାନଙ୍କ ସାହାଯ୍ୟରେ ବାୟୁ ସାଧନ କରିବା, ଚନ୍ଦ୍ରଭେଦର ପ୍ରତିଷ୍ଠା କରିବା, ଏଥିପାଇଁ ଯୋଗ ସାଧନା ସେମାନେ କରୁଥିଲେ, ଯାହାକି ନାଥ ଯୋଗୀମାନେ କରୁଥିଲେ, ନାଥ ଧର୍ମର ଯୋଗ ଧର୍ମାବଲମ୍ବୀମାନେ କରୁଥିଲେ। ସେମାନେ ଗୁରୁତ୍ୱ ଦେଉଥିଲେ ଯୋଗ ସାଧନା ଉପରେ। ସେମାନେ ଜାଣିଥିଲେ ଯେ ଚିତ୍ତକୁ ସଂଯୋଗ କରିବାର ଗୋଟିଏ ମୁଖ୍ୟ ମାଧ୍ୟମ ହେଉଛି ଯୋଗ ଏବଂ ଏଥିପାଇଁ ଶରୀରକୁ ଆୟତ୍ତାଧୀନ କରି କାୟା ସାଧନ କରିବା ମଧ୍ୟ ଆବଶ୍ୟକ। କାୟା ସିଦ୍ଧି ପ୍ରାପ୍ତ ହେବାର ଏକମାତ୍ର ଉପାୟ ହେଉଛି ଶରୀର ମଧ୍ୟରେ ଯେଉଁ ପବନ ଆତଯାତ ହେଉଛି, ତାକୁ ନିଜର ଆୟତ୍ତକୁ ଆଣିବା। ଶୂନ୍ୟମଣ୍ଡଳରେ ନିରଞ୍ଜନ ରୂପେ ଅଲେଖ କଣାକାର ପୁରୁଷଙ୍କୁ ଦେଖିବା। ଏଇଭଳି ନାଥ ଧର୍ମରେ ଯେଉଁ ଯୋଗତତ୍ତ୍ୱ ଥିଲା, ଯେଉଁ ନାଥ ଧର୍ମାବଲମ୍ବୀମାନେ ଯେଉଁ ଯୋଗତତ୍ତ୍ୱକୁ ବର୍ଣ୍ଣନା କରିଥିଲେ, ପଞ୍ଚସଖାମାନଙ୍କ ରଚନାବଳୀରେ ମଧ୍ୟ ସେଇଭଳି ଦେଖିବାକୁ ମିଳିଥିଲା। ତେଣୁ ଜଗନ୍ନାଥ ଦାସ ତାଙ୍କ ଭାଗବତ ଗ୍ରନ୍ଥରେ ଏହି ସାଧନ ପ୍ରଣାଳୀ ବିଷୟରେ ବର୍ଣ୍ଣନା କରି ଲେଖିଛନ୍ତି ଯେ ସୁଅଙ୍ଗ ସୂକ୍ଷ୍ମ ଭାବ ସେହି ମନ ନିଶ୍ଚଳ କର ତୁହି, ଆକାଶ ଭେଦେ ଛାୟାପଥ ନିଶ୍ଚଳ ଜ୍ୟୋତିର୍ମୟ ପଥ, ଘନେକି ଦ୍ୟୁତ ଖେଳୁଥାଇ ଦୋହଲି ଅଳପ ରହଇ, ତା ମଧ୍ୟେ ସୁବର୍ଣ୍ଣ ଆସନ ଆତ୍ମାର ରୂପ ନୀଳଘନ। ଏର ଉଦାହରଣ ଆମେ ପାଇଲେ ଜଗନ୍ନାଥ ଦାସଙ୍କ ରଚନାରେ। ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ସେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ମଧ୍ୟ ପଞ୍ଚସଖା ଧର୍ମର ମୁଖ୍ୟ ତତ୍ତ୍ୱ। ଉତ୍କଳୀୟ ଜ୍ଞାନମିଶ୍ରା ବୈଷ୍ଣବ ଧର୍ମର ଅନ୍ୟତମ ଉପାଦାନ ହେଲା ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ସେମାନେ ଶରୀର ବା ଜଡ଼ ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡର ସତ୍ତାକୁ ଅନୁଭବ କରୁଥିଲେ। ତେଣୁ ପିଣ୍ଡ ଓ ବ୍ରହ୍ମାଣ୍ଡର ଯେଉଁ ବିରାଟ ରୂପ, ସେ ବିରାଟ ରୂପକୁ ଧ୍ୟାନ ବଳରେ ନିଜ ଭିତରେ ଅନୁଭବ କରିବା ଏବଂ ତାହାକୁ ଧ୍ୟାନ ବଳରେ ଶେଷରେ ଲୀନ ହୋଇଯିବା, ସେଥିରେ ଲୀନ ହୋଇଯିବା, ଏଇଟା ଥିଲା ସାଧକମାନଙ୍କର ମୁଖ୍ୟ ସାଧନା। ତେଣୁ ସାଧକ ପିଣ୍ଡ ଆଉ ବ୍ରହ୍ମାଣ୍ଡ ମଧ୍ୟରେ କୌଣସି ପାର୍ଥକ୍ୟ ରଖିନାହାନ୍ତି। ସେମାନଙ୍କ ଅନୁସାରେ ଏଇଭଳି ମରଣଶୀଳ ପିଣ୍ଡ ମଧ୍ୟରେ ଅନନ୍ତ ବ୍ରହ୍ମାଣ୍ଡର ପରିକଳ୍ପନା ସେମାନେ କରିଛନ୍ତି, ଯେଉଁ ପରିକଳ୍ପନା କି ପୂର୍ବ ନାଥାଚାର୍ଯ୍ୟମାନେ କରିଥିଲେ। ସକଳ ଭୁବନ, ପର୍ବତ, ଦ୍ୱୀପ, ସମୁଦ୍ର, ନଦ, ନଦୀ, ହ୍ରଦ, ସାଗର, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଏଇସବୁ ଏମାନଙ୍କ ମତରେ ପିଣ୍ଡ ମଧ୍ୟରେ ରହିଛି ବୋଲି ସେମାନେ ଅନୁଭବ କରିଛନ୍ତି ଏବଂ ଏହାର ବର୍ଣ୍ଣନା ମଧ୍ୟ ବିରାଟ ଗୀତାରେ ରହିଛି। ଆଉ ଗୋଟିଏ ରହିଲା ପଞ୍ଚସଖାମାନଙ୍କର ଶୂନ୍ୟବାଦ। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଗଲା, ତାପରେ ହେଲା ଶୂନ୍ୟବାଦ। ଏ ଶୂନ୍ୟବାଦକୁ ପଞ୍ଚସଖା ସାଧକମାନେ ଗ୍ରହଣ କରିଥିଲେ ଏବଂ ଏ ଶୂନ୍ୟବାଦ ପ୍ରଥମେ ଆସିଛି କେଉଁଠୁ ନା ନାଥ ଧର୍ମରୁ। ନାଥ ମାର୍ଗୀମାନେ ଶୂନ୍ୟକୁ ପୂର୍ଣ୍ଣ ଏବଂ ପୂର୍ଣ୍ଣକୁ ଶୂନ୍ୟ ଅର୍ଥରେ ଗ୍ରହଣ କରିଛନ୍ତି। ସେଇଭଳି ପଞ୍ଚସଖାମାନେ ଶୂନ୍ୟ ପୁରୁଷ ଭାବରେ ଶ୍ରୀ ଜଗନ୍ନାଥଙ୍କୁ ଗ୍ରହଣ କରିଛନ୍ତି। ଏତିକି ମାତ୍ର ପାର୍ଥକ୍ୟ। ଆଉ ସେମାନଙ୍କ ମତରେ ଶୂନ୍ୟରୁ ଜଗତ ସୃଷ୍ଟି ହୋଇଛି ଏବଂ ସେଇ ଜଗତରେ ଜଗତର କର୍ତ୍ତା ଭାବରେ ଶ୍ରୀ ଜଗନ୍ନାଥ ପୂଜା ପାଉଛନ୍ତି। ତେଣୁ ତାଙ୍କୁ ଶୂନ୍ୟ ପୁରୁଷ ଭାବରେ ପଞ୍ଚସଖାମାନେ ଗ୍ରହଣ କରିଛନ୍ତି। ଅଚ୍ୟୁତାନନ୍ଦ ଦାସ ତାଙ୍କର ଯେଉଁ ଶୂନ୍ୟ ସଂହିତା ଗ୍ରନ୍ଥ ରହିଛି, ସେଥିରେ ଉଲ୍ଲେଖ କରିଛନ୍ତି, ଶୂନ୍ୟ ପୁରୁଷ ଦୟାଳୁ ଅଟଇ, ଶୂନ୍ୟ ପୁରୁଷ ସର୍ବଘଟେ ରହି, ଶୂନ୍ୟ ପୁରୁଷ କରେ ନଟଖଟ, ଶୂନ୍ୟ ପୁରୁଷ ଜାଣେ ଛନ୍ଦ କପଟ। ଏଇଭଳି ଭାବରେ ପଞ୍ଚସଖା ସାହିତ୍ୟରେ ଆମେ ଦେଖେ ନାଥ ଧର୍ମର ପ୍ରଭାବ। ଶିଶୁବେଦର କିଛି ବହୁ ଚର୍ଚ୍ଚିତ ଅଂଶ ମଧ୍ୟ ପଞ୍ଚସଖା ସାହିତ୍ୟରେ ବହୁ ସ୍ଥାନରେ କବିମାନେ ବର୍ଣ୍ଣନା କରିଛନ୍ତି। ପାଞ୍ଚ ପବନ ଯାହା ପଞ୍ଚସ୍ୱରରେ ପ୍ରକାଶିତ ହୁଏ, ଶରୀରରୁ ଯାହା ନିର୍ଗତ ହୁଏ, ଶରୀର ମଧ୍ୟରେ ଯାହା ପ୍ରବାହିତ ହୁଏ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ଏହା ସବୁ ବର୍ଣ୍ଣନା କେଉଁଥିରେ ଅଛି? ଶିଶୁବେଦରେ ଅଛି, ଯାହାକୁ ପଞ୍ଚସଖା ର ବୈଷ୍ଣବ ଧର୍ମାବଲମ୍ବୀମାନେ ମଧ୍ୟ ଗ୍ରହଣ କରିଛନ୍ତି ଯୋଗ ସାଧନାରେ। ଏବେ ଦେଖିବା ରୁଦ୍ର ସୁଧାନୀତି। ନାରାୟଣାନନ୍ଦ ଅବଧୂତ ସ୍ୱାମୀଙ୍କ ଦ୍ୱାରା ରୁଦ୍ର ସୁଧାନୀତି ଗ୍ରନ୍ଥ ରଚିତ। ଏହି କାହାଣୀରେ ସେ ଅବଧୂତ ମାର୍ଗୀ, ଯୋଗ ମାର୍ଗ, ଅବଧୂତ ମାର୍ଗ, ଯୋଗ ମାର୍ଗ, ଯୋଗ୍ନି ମାର୍ଗ ଏସବୁ ବିଷୟରେ ଆଲୋଚନା କରାଯାଇଛି। ଏହାର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ। ବିଷୟବସ୍ତୁ ମଧ୍ୟରେ ଶିବସ୍ତୁତି ପର୍ଯ୍ୟାୟରେ ଶିବଙ୍କୁ ହଠ ଯୋଗେଶ୍ୱର, ହଠ ଯୋଗାତୀତ, ହଠ ଯୋଗଗମ୍ୟ ଏବଂ ହଠଯୋଗ ବିହାର ନାମରେ ତାଙ୍କୁ ବର୍ଣ୍ଣନା କରାଯାଇଛି। ତା ସହିତ ବାୟୁ ସାଧନା, ନାଡ଼ୀ ସଂସ୍ଥାନ, ବାୟୁ ସାଧନ ଏ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଶିଶୁ ବେଦରେ ମଧ୍ୟ ଯେଉଁ ବିଭିନ୍ନ ସ୍ଥାନରେ ନାଥ ଧର୍ମର ବିଭିନ୍ନ ପ୍ରକାର ମୁଦ୍ରା, ବନ୍ଧ ଏସବୁର ବର୍ଣ୍ଣନା ଯାହା କରାଯାଇଛି ଶିଶୁ ବେଦରେ, ସେଇଭଳି ବର୍ଣ୍ଣନା ମଧ୍ୟ ରୁଦ୍ର ସୁଧାନୀତିରେ ହୋଇଛି। ଏବଂ ଏହାର ରଚୟିତା ଯିଏ ଅଛନ୍ତି ଅବଧୂତ ଶବ୍ଦର ପ୍ରୟୋଗ କରିଛନ୍ତି ନାରାୟଣାନନ୍ଦ ସ୍ୱାମୀ ତାଙ୍କ ନାମରେ। ଅବଧୂତ କହିଲେ ନାଥ ଧର୍ମର ଆଚାର୍ଯ୍ୟମାନଙ୍କୁ ବୁଝାଏ। ନାଥ ଦର୍ଶନରେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ବର୍ଣ୍ଣନା ଏହି ଗ୍ରନ୍ଥରେ ରହିଥିବାରୁ ଏହାକୁ ମଧ୍ୟ ନାଥ ଧର୍ମର ଗୋଟିଏ ଗ୍ରନ୍ଥ ବୋଲି ଗ୍ରହଣ କରାଯାଇଛି। ନାଥ ଧର୍ମର ଦର୍ଶନ ଓ ସାହିତ୍ୟର ପ୍ରଭାବ ପରବର୍ତ୍ତୀ ସାହିତ୍ୟ ଉପରେ ନିଶ୍ଚିତ ଭାବରେ ପଡ଼ିଛି, ଯେମିତିକି ସାରଳା ଦାସଙ୍କ ସାହିତ୍ୟ ଓ ପଞ୍ଚସଖା ସାହିତ୍ୟ ତଥା ଶୈବ ସାହିତ୍ୟ ମଧ୍ୟ, କାରଣ ରୁଦ୍ର ସୁଧାନିଧି ହେଉଛି ଶୈବ ସାହିତ୍ୟର ଧର୍ମଗ୍ରନ୍ଥ। କିନ୍ତୁ ସେଥିରେ ମଧ୍ୟ ଆମେ ଦେଖିବାକୁ ପାଇବା ନାଥ ଧର୍ମର ପ୍ରଭାବ, ତାର ଦର୍ଶନ ଏବଂ ତତ୍ତ୍ୱ ଏଇସବୁ ସାହିତ୍ୟମାନଙ୍କରେ ସ୍ପଷ୍ଟ ପରିଦୃଷ୍ଟ। ଏବେ ଦେଖିବା ଓଡ଼ିଶାରେ ନାଥ ଧର୍ମ। ଆମେ ଜାଣିଛନ୍ତି ଯେ ଓଡ଼ିଶାରେ ବିଭିନ୍ନ ପ୍ରକାର ଧର୍ମର ପ୍ରଚାର ପ୍ରସାର ଘଟିଛି ସମୟ ଅନୁସାରେ। ବୌଦ୍ଧ, ଜୈନ, ନାଥ, ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ଯେମିତି ବିକାଶ, ପ୍ରଚାର ପ୍ରସାର ଚାଲିଛି, ସେଇଭଳି ତା ସହିତ ସମାନ୍ତରାଳ ଗତିରେ ସାହିତ୍ୟର ବିକାଶ ମଧ୍ୟ ଘଟିଛି। ଗବେଷକଙ୍କ ମତରେ ନାଥ ଧର୍ମ ଓ ଦର୍ଶନର ଆଦି ବିକାଶ ଭୂମି ହେଉଛି ଓଡ଼ିଶା। ତାର ପୂର୍ବବର୍ତ୍ତୀ ସମୟରେ ଆମେ ଜାଣିଛନ୍ତି ବୌଦ୍ଧ ଧର୍ମର ପ୍ରଚାର ଚାଲିଥିଲା। ସହଜଯାନ ତତ୍ତ୍ୱ ସମାଜର ଲୋକମାନଙ୍କ ଦ୍ୱାରା ଆଦୃତ ଏତେ ହୋଇପାରିନଥିଲା, କାରଣ ସେଥିରେ ଯେଉଁଭଳି ତାଙ୍କର ତତ୍ତ୍ୱ ଥିଲା, ଯେଉଁ ଦର୍ଶନ ଥିଲା, ତାହାକୁ ସମାଜରେ ସହଜରେ ଗ୍ରହଣ କରିବା ସମ୍ଭବ ନଥିଲା। ଏହି କାରଣ ସତ୍ତ୍ୱେ ସହଜ ତତ୍ତ୍ୱର ଯୌନାକାଂକ୍ଷା ଏବଂ ଦୁର୍ଦମନୀୟ କାମଲାଳସା ମୁଖ୍ୟ କାରଣ ସାଜିଥିଲା। କାହିଁକି ଲୋକମାନଙ୍କ ଦ୍ୱାରା ତାହା ଆଦୃତ ହେଲାନି? ଏଇ କାରଣ ଯୋଗୁଁ। ତେବେ ସହଜିଆ ବୌଦ୍ଧ ଧର୍ମର ରୂପକାତ୍ମକ ସଂକେତ ଗୁହ୍ୟ ଅଭିଚାର, ଯୌନ ବ୍ୟଭିଚାର ଏବଂ ଜଟିଳ ଜଟିଳ ଯେଉଁ ସାଧନା ଥିଲା, ତାକୁ ଲୋକମାନେ ପରିହାର କରିବାକୁ ଚାହୁଁଥିଲେ। ତାକୁ ଯେହେତୁ ଗ୍ରହଣ କରିନଥିଲେ, ସମାଜରୁ ସମ୍ପୂର୍ଣ୍ଣ ରୂପେ ତାକୁ ତ୍ୟାଗ କରିବା ପାଇଁ ମଧ୍ୟ ଚାହୁଁଥିଲେ। କେଉଁଠି ନା କେଉଁଠି କିଛି ଲୋକ ତାକୁ ଗ୍ରହଣ କରୁଥିଲେ। ତେଣୁ ସେଇ ସମୟରେ ନାଥ ଧର୍ମର ଯେଭଳି ଉଦ୍ଭବ ଆଉ ବିକାଶ ଘଟିଲା ଏବଂ ତାର ଯେଉଁ ଦର୍ଶନ ତତ୍ତ୍ୱ ପ୍ରକାଶ ପାଇଲା, ଲୋକମାନେ ତାହା ଦ୍ୱାରା ବିଶେଷ ଭାବରେ ଉତ୍କଣ୍ଠା ପ୍ରକାଶ କଲେ ଏବଂ ତାକୁ ଗ୍ରହଣ କରିବାକୁ ଆଗ୍ରହ କଲେ। ବୌଦ୍ଧ ସହଜ ତତ୍ତ୍ୱ ଆଧାରରେ ମୁକ୍ତି ଲାଭର ଯେଉଁ ପନ୍ଥା ବଦଳରେ ଯୋଗ ସାଧନା, ସଂସାର ପ୍ରତି ଅନାସକ୍ତ ଭାବ ଓ ବୈରାଗ୍ୟ ଭାବନା, ଏହା ଥିଲା ସନ୍ନ୍ୟାସ ଜୀବନଧାରାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଏଇ ଜୀବନଧାରା ମାଧ୍ୟମରେ ହିଁ ନିର୍ବାଣ ପ୍ରାପ୍ତି ପାଇଁ ମାର୍ଗ ଅନୁସନ୍ଧାନ କରିବାକୁ ହୁଏ ବୋଲି ଧର୍ମ ଦର୍ଶନ ତତ୍ତ୍ୱରେ ଏହା ପ୍ରକାଶ କରାଗଲା, ଯେଉଁଥିପାଇଁ ଜନତା ଏଇ ମାର୍ଗକୁ ଅନୁସରଣ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସେଥିଲାଗି ଓଡ଼ିଶାରେ ନାଥ ଧର୍ମର ପ୍ରଚାର ପ୍ରସାର ବିଶେଷ ଭାବରେ ବଢ଼ିବାକୁ ଲାଗିଲା ବା ହେବାକୁ ଲାଗିଲା। ତତ୍କାଳୀନ ଉତ୍କଳୀୟ ସମାଜରେ ଏହା ବିଶେଷ ଭାବରେ ଆଦର ଲାଭ କଲା। ବୌଦ୍ଧ ଧର୍ମର ଯେଉଁ ସହଜିଆ ତତ୍ତ୍ୱକୁ ଲୋକମାନେ ତ ସହଜରେ ଗ୍ରହଣ କରିପାରିନଥିଲେ, ତେଣୁ ତାକୁ ସେମାନେ ପରିହାର କଲେ ଏବଂ ଏହାକୁ ଗ୍ରହଣ କଲେ, ଯାହାକି ଆମର ସାହିତ୍ୟ ଉପରେ ମଧ୍ୟ ତା'ର ପ୍ରଭାବ ବିଶେଷ ଭାବରେ ପଡ଼ିଲା। ତେଣୁ ନାଥ ଧର୍ମର ପ୍ରଚାର ପ୍ରସାର ଓଡ଼ିଶାରେ ହୋଇଥିବାରୁ ଅନେକ ସ୍ଥାନରେ ମଠ ରହିଛି, ଯେମିତିକି କେନ୍ଦ୍ରାପଡ଼ାର କିଆରବାଙ୍କ, ହରିହରପୁର, ପଦ୍ମପୁର, ଭୁରୁସିପାଲି, ଆଳି, ବିଜାଡିହି, ଚଉଦକୁଲାଟ, ସମ୍ବଲପୁର ଜିଲ୍ଲାର ନୂଆପଲ୍ଲୀ, ପରମାନନ୍ଦପୁର, ବୋଡ଼ାସମ୍ବର, ଏହି ସ୍ଥାନମାନଙ୍କରେ ନାଥ ଧର୍ମ, ନାଥ ସମ୍ପ୍ରଦାୟର ସନ୍ନ୍ୟାସୀମାନଙ୍କର ମଠ ରହିଛି। ଏଠାରେ ସନ୍ନ୍ୟାସୀମାନେ ଏହି ସ୍ଥାନମାନଙ୍କରେ ବସବାସ କରୁଥିଲେ ଏବଂ ନାଥ ଧର୍ମର ତତ୍ତ୍ୱ ଦର୍ଶନ ଦ୍ୱାରା ସାମାଜିକ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରିଥିଲେ। କେବଳ ଆଧ୍ୟାତ୍ମିକ ବାତାବରଣ ନୁହେଁ, ସାମାଜିକ ସଚେତନତା ମଧ୍ୟ ଲୋକମାନଙ୍କର ଭିତରେ ଆଣିବା ପାଇଁ ଚାହୁଁଥିଲେ। ଗୋରକ୍ଷନାଥଙ୍କର ଶିଷ୍ୟ ହେଉଛନ୍ତି କପିଳ ମୁନି। ସେ ଭୁବନେଶ୍ୱରଠାରେ ଗୋଟିଏ ମଠ ସ୍ଥାପନ କଲେ, ତାର ନାଁ ହେଲା କାପାଳି ମଠ। ଏଇଟା ହେଉଛି ନାଥ ସମ୍ପ୍ରଦାୟର ସବୁଠାରୁ ପ୍ରାଚୀନ ମଠ। ପିଲାମାନେ, ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ। ଏହି ମଠର ପ୍ରବେଶ ଦ୍ୱାରରେ ଗୋଟିଏ ଶିଳାଲେଖ ଅଛି ଏବଂ ସେ ଶିଳାଲେଖରୁ ଜଣାଯାଏ ଯେ ମଠଟି କପିଳେନ୍ଦ୍ର ଦେବଙ୍କ ଦ୍ୱାରା, କପିଳେନ୍ଦ୍ର ଦେବଙ୍କ ସେନାପତି ନିର୍ମାଣ କରିଥିଲେ। ନାଥ ଧର୍ମାବଲମ୍ବୀମାନଙ୍କର ଭିତରେ ଯେଉଁମାନେ କେନ୍ଦ୍ରାପଡ଼ାରେ କିଆରବାଙ୍କ ପାଖରେ ରହୁଥିଲେ ବା କିଆରବାଙ୍କ ପୀଠରେ ବସବାସ କରୁଥିଲେ, ସେମାନଙ୍କୁ କାନଚିରା ଯୋଗୀ ବୋଲି କୁହାଯାଉଥିଲା। ସେମାନଙ୍କର ବେଶ ଥିଲା ଗୈରିକ ବସନ, କାନରେ ତମ୍ବାର କୁଣ୍ଡଳ, ହାତରେ ତମ୍ବା କଡ଼ା, ଏମାନେ ସବୁ ତାକୁ ଧାରଣ କରୁଥିଲେ। ଆଉ ଏଇ ସାଧକମାନଙ୍କର ମଠ ଥିଲା ପ୍ରଧାନ ଏବଂ ସାଧନ ଗାଦି। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସେମିତି କପିଳାସ ପୀଠକୁ ସାଧାରଣ ସ୍ଥଳୀ ଭାବରେ ଗ୍ରହଣ କରିଥିଲେ ସେମାନେ। ନାଥ ଧର୍ମର ବ୍ୟାପକ ପ୍ରଚାର ପ୍ରସାର ଏଇଭଳି ଭାବରେ ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ହେଇଥିଲା। ଜଗନ୍ନାଥଙ୍କ ପାଖରେ ଯେମିତି ଅନ୍ୟ ଧର୍ମ ଗୁଡ଼ିକ ନିଜର ନିଜତ୍ୱ ହରାଇ ବସିଥିଲେ, ସେଇଭଳି ନାଥ ଧର୍ମ ମଧ୍ୟ ଜଗନ୍ନାଥଙ୍କ ପାଖରେ ଶେଷରେ ମିଶି ଯାଇଥିଲା ବା ଜଡ଼ିତ ହୋଇଯାଇଥିଲା ଜଗନ୍ନାଥଙ୍କ ସହିତ। ତେଣୁ ଡକ୍ଟର ମାୟାଧର ମାନସିଂହ ତାଙ୍କର ଯେଉଁ ଓଡ଼ିଆ ସାହିତ୍ୟର ଇତିହାସ ରହିଛି, ସେଥିରେ ସେ ମତ ଦେଇଛନ୍ତି ଯେ ନାଥଯୋଗୀଙ୍କ ପ୍ରଭାବରେ ପୁରୀର ପୁରୁଷୋତ୍ତମ ଜଗନ୍ନାଥ ରୂପରେ ହିଁ ପରିଚିତ ହେଲେ। ନାଥ ଧର୍ମ ଓଡ଼ିଶାବାସୀଙ୍କର ଧର୍ମ ଭାବନା ସହ ଏପରି ଜଡ଼ିତ ହୋଇଗଲା ଯେ ପରିଶେଷରେ ତାହା ଓଡ଼ିଆ ଜାତୀୟ ସତ୍ତାରେ ଲୀନ ହୋଇଯାଇଥିଲା। ତେଣୁ ନାଥ ଧର୍ମର ଦର୍ଶନ ଏବଂ ତତ୍ତ୍ୱ ସମ୍ବଳିତ ନାଥ ସିଦ୍ଧାଚାର୍ଯ୍ୟଙ୍କ ଗ୍ରନ୍ଥାବଳୀ ଓ ପରବର୍ତ୍ତୀ ସାହିତ୍ୟ ଉପରେ ଏହାର ପ୍ରଭାବ ନାଥ ଧର୍ମର ବ୍ୟାପକତାକୁ ଦର୍ଶାଇଥାଏ। ଏବେ ମଧ୍ୟ ନାଥ ଧର୍ମ ଓ ନାଥ ସମ୍ପ୍ରଦାୟର ଓଡ଼ିଶାର ପୁରପଲ୍ଲୀରେ ଲୋକ ସମ୍ପ୍ରଦାୟର ଲୋକମାନେ ଓଡ଼ିଶାର ପୁରପଲ୍ଲୀରେ ନିଜର ଆଧ୍ୟାତ୍ମିକ ଭାବକୁ ଜନମାନସରେ ପ୍ରସାର କରି ଚାଲିଛନ୍ତି ଏବଂ ଚାଲିଥିବ ମଧ୍ୟ। ତେଣୁ ଏଇଭଳି ଭାବରେ ବୌଦ୍ଧ ଧର୍ମ ଏବଂ ନାଥ ଧର୍ମ ଓଡ଼ିଶାର ସାମାଜିକ ଜନଜୀବନ ତତ୍ସହିତ ସାହିତ୍ୟକୁ ମଧ୍ୟ ବିଶେଷ ଭାବରେ ପ୍ରଭାବିତ କରିଥିବା ଏଥିରୁ ସ୍ପଷ୍ଟ ଅନୁମାନ। ଆଜି ପିଲାମାନେ, ଏଇ କ୍ଲାସ୍ଟି ଏତିକିରେ ଥାଉ। ତୁମର ଫାଷ୍ଟ ୟୁନିଟ୍ କମ୍ପ୍ଲିଟ୍ ହେଇଗଲା। ତୁମର ଯେଉଁ ଅଛି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ମାନେ 1 ନମ୍ବରର ପ୍ରଶ୍ନ, 2 ନମ୍ବରର ପ୍ରଶ୍ନ, 3 ନମ୍ବରର ପ୍ରଶ୍ନ, ତା ସହିତ ଲଙ୍ଗ୍ ଟାଇପ୍, ମୁଁ ସର୍ଟସ୍ ମାଧ୍ୟମରେ କୋଶ୍ଚିନ୍ ଗୁଡ଼ିକ ଦେଇଦେବି। କୋଶ୍ଚିନ୍ ଅନୁସାରେ କୋଶ୍ଚିନ୍କୁ ଦେଖିକି ଆନ୍ସର୍ କରିଦେବ ଏବଂ ତା ସହିତ ମୁଁ ପଢ଼େଇଲା ବେଳେ କେଉଁଗୁଡ଼ାକ ସର୍ଟ ଟାଇପ୍ କୋଶ୍ଚିନ୍ ଆସିପାରେ, ତା'ର ମଧ୍ୟ ସୂଚନା ଦେଇଛି। ଆଉ ତୁମେ ମୁଁ ପଢ଼େଇଲା ବେଳେ ବି ତୁମେ ଚାହିଁଲେ ସେଇ କ୍ଲାସ୍ ଶୁଣିବା ଭିତରେ ତୁମେ ଅନେକ ଗୁଡ଼ିଏ କୋଶ୍ଚିନ୍ ପାଇଯିବ। ଆଉ ବହି କିଣିକିରି କ୍ଲାସ୍ କରିବା ସହିତ ବହି କିଣିକି ତାକୁ ନୋଟ୍ସ ବନେଇବାକୁ ଚେଷ୍ଟା କର। ଆଜି କ୍ଲାସ୍ ଏତିକିରେ ଥାଉ। ଯେଉଁମାନେ ନୂଆ ଏଇ ଚ୍ୟାନେଲରେ ଜଏନ୍ କରିଛ, ସେମାନେ ସବସ୍କ୍ରାଇବ୍ କର, ଅଧିକା ଅଧିକା ସାଙ୍ଗମାନଙ୍କ ଭିତରେ ସେୟାର କର। ଏବଂ ଛୁଟି ଖୋଲିଲା ପରେ ପରୀକ୍ଷା ନିଶ୍ଚିତ ହେବ ବହୁତ ଜଲ୍ଦି। କଲେଜରେ କ୍ଲାସ୍ କରିବାକୁ ବି ସମୟ ତୁମେ ଏତେ ପାଇବ ନାହିଁ, ତେଣୁ ପୂର୍ବରୁ ପ୍ରସ୍ତୁତ ହୁଅ। ଲାଇକ୍, ସେୟାର ଏବଂ କମେଣ୍ଟ କର। ଜୟ ଜଗନ୍ନାଥ ପିଲାମାନେ। ଆଜି